ରୁଙ୍ଗଟା ମାଇନ୍ସ ଲିମିଟେଡ କାରାକୋଲ୍ହା ପ୍ଲାଣ୍ଟ ତରଫରୁ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଆନୁକୂଲ୍ୟରେ କାରାକୋଲ୍ହା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କାଉନସିଲର ଶ୍ରୀମତୀ ବବିରାଣୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଚାରିଜଣ ବିଶେଷଜ୍ଞ ଡାକ୍ତରଙ୍କ ସହ ପ୍ଲାଣ୍ଟର ମେଡିକାଲ କର୍ମଚାରୀଙ୍କ ଦ୍ୱାରା ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କାରାକୋଲ୍ହା ଏବଂ ଆଖପାଖ ଗ୍ରାମର 240ରୁ ଉର୍ଦ୍ଧ୍ୱ ଲୋକେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣାରେ ଔଷଧ ପାଇଁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଉପଯୁକ୍ତ ଲାଭ ପାଇଥିଲେ। ରୁଙ୍ଗଟା ମାଇନ୍ସ କାରାକୋଲ୍ହାର ନିର୍ଦ୍ଦେଶକ ପ୍ରଣୟ କୁମାର ଦେଓଙ୍କ ସହ ପ୍ଲାଣ୍ଟର ଅନ୍ୟାନ୍ୟ ମୁଖ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।